ଆସିକା ବ୍ଲକ ଖାରିଆ ପଞ୍ଚାୟତ ଅଧୀନ ଟେକ୍ନିକାଲ ହାଇସ୍କୁଲ ଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସିକା ବିଡ଼ିଓ ଫକୀରଚରଣ ପରିଡ଼ାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ କଲ୍ୟାଣୀ ଦାସ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ସିଡିପିଓ ଭାଗ୍ୟଲତା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ବି ମନୋଜ କୁମାର ଦୋରା, ଅନିମା ପରିଡ଼ା, ଜିଲ୍ଲା ବିଜେଡି ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ବ୍ଲକ ସମ୍ପାଦକ ଶିବ ନାହକ, ସରପଞ୍ଚ ଜୟସେନ ସ୍ୱାଇଁ, ଜୟନ୍ତୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମେଡିସିନ ବିଶେଷଜ୍ଞ ଅନିଲ କୁମାର ମିଶ୍ର, ଅସ୍ଥିଶଲ୍ୟ ଚିକିତ୍ସକ ଅଶୋକ କୁମାର ମହାପାତ୍ର, ଚକ୍ଷୁ ବିଶେଷଜ୍ଞ ସୀତାରମଣ କର୍ଣ୍ଣ ଓ ନାସା ବିଶେଷଜ୍ଞ ଛାୟାରମଣ ପଟ୍ଟନାୟକ, ମାନସିକ ବିଶେଷଜ୍ଞ ରେଡି ନନ୍ଦିନୀ ପ୍ରମୁଖ ଚିକିତ୍ସା କରିବାରେ ସହଯୋଗ କରିଥିଲେ। ଆଜିର ଏହି ଶିବିରରେ ବୌଦ୍ଧିକ ଅକ୍ଷମତା 18 ଜଣ, ଶ୍ରବଣବାଧିତ 60 ଜଣ, ଦୃଷ୍ଟିବାଧିତ 58 ଜଣ, ଚଳନବାଧିତ 274 ଜଣ ସମେତ ମୋଟ 410 ଜଣ ପଞ୍ଜୀକରଣ କରିଥିଲେ। ଏହି ଶିବିରରେ ସାଇକେଲ ନିମନ୍ତେ 44 ଜଣ, ଆଶାବାଡ଼ି ପାଇଁ 40 ଜଣ, ଏଲବୋ ପାଇଁ ଗୋଟିଏ ଜଣ, ଚଲାବାଡ଼ି ପାଇଁ ଦୁଇ ଜଣ, ମସ୍ତିଷ୍କ ପକ୍ଷାଘାତ ପାଇଁ ଏକ ଜଣ, ମାନସିକ ଅନଗ୍ରସରତା କିଟ୍ ଛଅ ଜଣ, ଢଳାବାଡ଼ି 12 ଜଣ, ଡେଜି ପ୍ଲେଇରେ ଏକ ଜଣ, ଶ୍ରବଣ ଯନ୍ତ୍ର 50 ଜଣ, ସ୍ୱତନ୍ତ୍ର ଜୋତା 10 ଗୋଟି ନିମନ୍ତେ ଚୟନ ଶିବିରରେ ଚିହ୍ନଟ କରାଯାଇଥିଲା। ସେହିଭଳି ନୂତନ ଭାବେ ବୌଦ୍ଧିକ ଅକ୍ଷମତା ନିମନ୍ତେ ଚାରି ଜଣ, ଦୃଷ୍ଟିବାଧିତ ନିମନ୍ତେ 19 ଜଣ, ଶ୍ରବଣବାଧିତ ସକାଶେ 26 ଜଣ, ଚଳନବାଧିତ ଏବଂ ପକ୍ଷାଘାତ ପାଇଁ ମୋଟ 31 ଜଣ ଆବେଦନ କରିଥିଲେ। ଏଥିସହିତ ଭିନ୍ନକ୍ଷମ ଶୌଚାଳୟ ପାଇଁ 10 ଜଣ, ଡିଆର୍ଆଇ ଋଣ ପାଇଁ 15 ଜଣ, ରାସନ କାର୍ଡ଼ ସକାଶେ 11 ଜଣ, ଆବାସ ଘର ପାଇଁ 40 ଜଣ ଏବଂ ଆୟ ଏବଂ ଜାତିଗତ ପ୍ରମାଣପତ୍ର ସକାଶେ 21 ଜଣ ଦରଖାସ୍ତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିପିଓ ସୁକାନ୍ତ ନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଆକାଶିନୀ ନାୟକ, ବ୍ଲକ ସମ୍ବଳ ଅଧିକାରୀ ହେମନ୍ତ ନନ୍ଦ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ ଭୂୟାଁ, ବିଦ୍ୟାଧର ସେଠୀ, ଡାଙ୍ଗୁଆ ଶବର ପ୍ରମୁଖ କାର୍ଯ୍ୟରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।